ସେପଟେ ଧାନ ଏମପିଏସ୍ ବଢ଼ାଇଥିଲେ ବୋଲି ଏପଟେ ସାର ଦର କଲେ ମହଙ୍ଗା। ଆଉ ଗହମଜାତ ସାମଗ୍ରୀ, ଅଟା, ମଇଦା ଆଦିରେ 5ରୁ 7 ଟଙ୍କା ବଢ଼ିଲା। ଆଗକୁ ପଞ୍ଚାୟତ ଇଲେକ୍ସନ, କେମିତି କରିବ ଭୋଟରଙ୍କୁ ଫେସ୍, ଥରେ ଚିନ୍ତା କର। ଡବଲ ଇଞ୍ଜିନ ସରକାରରେ ଡବଲ ମହଙ୍ଗା ମାଡ଼। ଦରଦାମ ନିୟନ୍ତ୍ରଣ ରୋକିବାକୁ ବିଫଳ ହେଲେ ଭାଜପା ସରକାର। ସୋରିଷ ତେଲ ଲିଟର 200 ଛୁଇଁଲା। ଚିନି ପାଟିକୁ ମିଠା ବଦଳରେ ଗ୍ରାହକଙ୍କ ମନକୁ କରୁଛି ପିତା। ମେ ମାସରେ 40 ଟଙ୍କା ଥିବାବେଳେ ଏବେ 90 ଛୁଇଁଲା। ଏଇ କେଇ ଦିନରେ ବଢ଼ିଲା 15ରୁ 20 ଟଙ୍କା। ରିଫାଇନ୍ ତେଲ 170 ଛୁଇଁଲା ବେଳେ ସୋରିଷ ତେଲ ନାଁ ଧରିଲା ବେଳକୁ ଆଖିରୁ ବାହାରିଲାଣି ପାଣି। ଫୁଟଣ ସୋରିଷ ପ୍ୟାକେଟର ଦର ବଢ଼ିନଥିବା ବେଳେ ଓଜନ 100 ଗ୍ରାମ ପରିବର୍ତ୍ତେ ଓଜନ କମି ହେଲାଣି 80 ଗ୍ରାମ। ସେପଟେ ବିପିଏଲ୍ ଉପଭୋକ୍ତାଙ୍କୁ ସରକାର ଶସ୍ତାରେ ଚାଉଳ ଯୋଗାଉଥିବା ବେଳେ ଏପଟେ ସାଧାରଣ ଖାଉଟିଙ୍କ ପାଇଁ କେଜି ଉପରେ 15 ଟଙ୍କା ବଢ଼ିଲା ଚାଉଳ ଦର। ବିରି ଡାଲି କେଜି ଉପରେ 10 ଟଙ୍କା ବା କୁଇଣ୍ଟାଲ ହିସାବକୁ ନେଲେ 1000 ବଢ଼ିଛି। ଆଉ ଗହମଜାତ ସାମଗ୍ରୀ, ଅଟା, ମଇଦା ଆଦିରେ 5ରୁ 7 ଟଙ୍କା ବଢ଼ିଲା। ସେପଟେ ଧାନ ଏମ୍ଏସ୍ପି ବଢ଼ାଇଥିଲେ ବୋଲି ଏପଟେ ସାର ଦର କଲେ ମହଙ୍ଗା। ପାଖାପାଖି ଦେଢ଼ ଗୁଣ ବଢ଼ାଇଛନ୍ତି। ଅରାଜକତା, ଅସ୍ମିତା ଗପ, ଅଦରକାରୀ ଯୋଜନା ସାଙ୍ଗକୁ ଲକ୍ଷ୍ମୀ ପୁରାଣ ପଖାଳ ବଣ୍ଟା, ଏପଟେ ମହଙ୍ଗା ମାଡ଼ ଭୋଟରଙ୍କ ଗଳାରେ ଲଗାଇଲା କଣ୍ଟା। ହାୟ ହାୟ ରେ ଜନହିତ ସରକାର, ତୁମର ଏ ବୋଝ ଉପରେ ଲଳିତା ବିଡ଼ା ଲଦି କରୁଥିବା ଚାଲାକିକୁ ବୁଝିଗଲେଣି ଜନତା। ଏମିତି କଲେ ପସ୍ତାଇବାକୁ ପଡ଼ିପାରେ। ଆଗକୁ ପଞ୍ଚାୟତ ଇଲେକ୍ସନ, କେମିତି କରିବ ଭୋଟରଙ୍କୁ ଫେସ୍, ଥରେ ଚିନ୍ତା କର। ବେଳ ଥାଉ ଥାଉ ବନ୍ଦ କରରେ କୁମର, ଘାଇ ନଥିଲେ ଆଉ ନଥିବ ଥଳକୂଳ, ନିଷ୍ପତ୍ତି ତୁମର। ସୂଚନା କେବଳ ସୂଚିତ କରିବା ପାଇଁ ଏକ ମାଧ୍ୟମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।